ନଜର ସମସ୍ତଙ୍କର ସେଇଠି, କାରଣ ପରୀର ବାପା ମାଙ୍କ ପ୍ରଥମ ଅଭିଯୋଗ ଥିଲା ପୋଲିସ ପାଖକୁ ସେମାନେ ବାରମ୍ବାର ଦୌଡ଼ିଛନ୍ତି, ଏସ୍ପି କିନ୍ତୁ ଏ କଥାକୁ ଗୁରୁତ୍ୱର ସହିତ ନେଇନଥିଲେ ବା କହିଥିଲେ କି ତାଙ୍କର ପରବର୍ତ୍ତୀ ପ୍ରତିକ୍ରିୟା ଯାହା ରହିଥିଲା କି ଦୋଷୀକୁ ସେମାନେ ଖୋଜି ପାଉନାହାନ୍ତି, ଚେଷ୍ଟା ଚଳାଇଛନ୍ତି, ତେଣୁ ଏସ୍ପିଙ୍କ ସହିତ ଆଲୋଚନା କରିବ ଏସ୍ଆଇଟି ଟିମ୍। ତ ଆପଣ ସେ ଜାଗାରେ ଉପସ୍ଥିତ ରହିଛନ୍ତି, କ'ଣ ଦେଖୁଛନ୍ତି ଆପଣ, କେତେବେଳେ ସୁଦ୍ଧା ଏସ୍ଆଇଟି ଟିମ୍ ପହଞ୍ଚିବ?
ନୀଳିମା, ଯାହା ଆମ ପାଖରେ ଖବର ଅଛି, ଭୁବନେଶ୍ୱରରୁ ଏସ୍ଆଇଟି ଟିମ୍ ଅଲରେଡ଼ି ଛାଡ଼ି ସାରିଲାଣି। ସେମାନେ ଆସିକି ପହଞ୍ଚିବେ ଏବଂ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଯେଉଁ 5 ଜଣିଆ ଟିମ୍ ଆସିକି ପହଞ୍ଚିବ, ଆମେ ଆଶା କରୁଛୁ ଯେ ସେ ଏସ୍ପିଙ୍କ କାର୍ଯ୍ୟାଳୟରେ ପ୍ରଥମେ ଆସିକି ପହଞ୍ଚିବ, ଏସ୍ପିଙ୍କ ସହିତ ଆଲୋଚନା କରିବ ଏବଂ ଯେଉଁ ପ୍ରିଭିୟସ୍ ଯାହା ହିଷ୍ଟ୍ରି ରହିଛି ଯଦୁପୁରରେ ଯେଉଁ ପରୀ ହତ୍ୟାକାଣ୍ଡ ସମ୍ପର୍କିତ ଯାହା ତଥ୍ୟ ଅନୁସନ୍ଧାନ କରିକି ପୋଲିସ ପାଖରେ ଅଛି, ସେସବୁ ତାକୁ ମଧ୍ୟ ସେମାନେ ତଦନ୍ତ ପରିସରଭୁକ୍ତ କରିବେ ଏବଂ ତାକୁ ମଧ୍ୟ ପ୍ରଥମେ ଜାଣିବେ। ଜାଣିବା ପରେ ସେ ଯାଇକରି ଯଦୁପୁର ଗାଁରେ ପହଞ୍ଚିବେ। ସେଠି ଯେଉଁ ଜାଗାରେ ପରୀର ପଡ଼ିଥିଲା, ଶରୀରର ଅଂଶବିଶେଷ ପଡ଼ିଥିଲା ଏବଂ ତାର ହାଡ଼ ଯେଉଁଠୁ ମିଳିଥିଲା, ସେ ଜାଗା ମଧ୍ୟ ସେମାନେ ଦେଖିବେ। ପରୀର ବାପା ମାଆଙ୍କୁ ପଚରା ଉଚରା କରିବେ ଏବଂ ତାଙ୍କର ଆଉ ଅନ୍ୟ ଗାଁର ଅନ୍ୟ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ ବୋଲି ଆମେ ଭାବୁଛୁ। କାରଣ ଏସ୍ଆଇଟି ଏସବୁ ଜିନିଷ ଆଗରୁ ଯେହେତୁ କ୍ରାଇମବ୍ରାଞ୍ଚ ଟିମ୍ ଆସିକି ଏଇଠି ପହଞ୍ଚିଥିଲେ, ଏସ୍ପିଙ୍କ ସହିତ ଆଲୋଚନା କରିବା ପରେ ଏସବୁ କରିଥିଲେ। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଏସ୍ପିଙ୍କ କାର୍ଯ୍ୟାଳୟରେ ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଛି ଯେ ଏସ୍ଆଇଟି ଟିମ୍ କେତେବେଳେ ଆସିକି ପହଞ୍ଚିବ ଏବଂ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଯେଉଁ ଟିମ୍ ଆସିବ ସେମାନେ ଏଠି ଆଲୋଚନା କଲା ପରେ କେଉଁଠିକି ପ୍ରଥମେ ସେମାନେ ଯିବେ। ଆଜି ମଧ୍ୟ ଯେଉଁଟା କହୁଛି କି ନୟାଗଡ଼ରେ ମଧ୍ୟ ପରିତାତି ଦେଖିବାକୁ ମିଳିଛି। ଏସ୍ଆଇଟି ଟିମ୍ ଆସୁଛି, ଏଠି ମଧ୍ୟ କଂଗ୍ରେସର ଗୋଟେ ଦଳ, ବର୍ତ୍ତମାନ କଂଗ୍ରେସ ତାର ନେତୃତ୍ୱରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ସେମାନେ ଏକାଠି ହେଉଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ। ତେଣୁ ସବୁଠି ବର୍ତ୍ତମାନ ବାରି ହେଇ ପଡ଼ୁଛି ପରୀର ତାତି। ପରୀକୁ ନ୍ୟାୟ ଦେବା ପାଇଁ ସମସ୍ତେ ବର୍ତ୍ତମାନ ବ୍ୟସ୍ତ ବ୍ୟଗ୍ର ଏବଂ ରାଜ୍ୟ ସରକାର ବିଧାନସଭାକୁ ବନ୍ଦ କରି ବର୍ତ୍ତମାନ ଏସ୍ଆଇଟିକୁ ସେମାନେ ଦେଇଛନ୍ତି ନିର୍ଦ୍ଦେଶ ଏସ୍ଆଇଟି ତଦନ୍ତ କରିବା ପାଇଁ। କିନ୍ତୁ ପରୀର ବାପା ମା ସେମାନେ ଦାବି କରୁଛନ୍ତି ଯେ ଏସ୍ଆଇଟି ମଧ୍ୟ ରାଜ୍ୟ ସରକାରଙ୍କର ଗୋଟେ ଅଂଶ ବିଶେଷ, ଏଥିରେ ଯେହେତୁ ମନ୍ତ୍ରୀଙ୍କର ପ୍ରଭାବ ରହୁଛି, ମନ୍ତ୍ରୀ ୟାକୁ କୌଣସି ପରିସ୍ଥିତିରେ ୟାକୁ ମଧ୍ୟ ସେମାନେ ବାୟସ କରିପାରନ୍ତି, ସେଥିପାଇଁ ସେମାନେ ସିବିଆଇ ତଦନ୍ତ ଦାବି କରୁଛନ୍ତି। ଏଭଳି ଏକ ସ୍ଥିତି ଭିତରେ କେମିତି ତଦନ୍ତ କରିବ ଏସ୍ଆଇଟି ଏବଂ କେଉଁ କେଉଁ ଦିଗକୁ ତଦନ୍ତ ପରିସରଭୁକ୍ତ କରିବ ଏବଂ ତାଙ୍କ ବାପା ମାଆଙ୍କର ଆସ୍ଥା କେମିତି ଏସ୍ଆଇଟି ଉପରେ ଆସିବ, ତେଣୁ ବର୍ତ୍ତମାନ ଏ ତମାମ ଦିଗ ଉପରେ ବର୍ତ୍ତମାନ ପ୍ରଶ୍ନଚିହ୍ନ ଲାଗିଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଏସ୍ଆଇଟି ଆସିକି ତଦନ୍ତ ଆରମ୍ଭ କରିବା ପରେ ପ୍ରକୃତରେ ଜଣାପଡ଼ିବ ଯେ ସେମାନେ କେଉଁ ଦିଗକୁ ଯାଉଛନ୍ତି ଏବଂ ଯେଉଁ ନିର୍ଦ୍ଦିଷ୍ଟ ନାଁକୁ ନେଇକରି ତାଙ୍କ ବାପା ମା ଅଭିଯୋଗ କରୁଛନ୍ତି, ବାବୁଲି ନାୟକର କଥା ଯେଉଁ ଆସୁଛି, ଯିଏକି ମନ୍ତ୍ରୀଙ୍କ ଛତ୍ରଛାୟା ତଳେ ରହିଛନ୍ତି, ତାଙ୍କ ପାଖରେ ଏସ୍ଆଇଟି ପହଞ୍ଚୁଛି ନା ନାହିଁ, ଆଉ ଯଦି ପହଞ୍ଚୁଛି ତାଙ୍କୁ କିଭଳି ଜେରା କରୁଛି ଏବଂ ତାର ସମ୍ପୃକ୍ତି କ'ଣ ରହିଛି, କାହିଁକି ତାଙ୍କ ବାପା ମା ନିର୍ଦ୍ଦିଷ୍ଟ ଭାବେ ତା ନାଁ ଉଠାଉଛନ୍ତି ଓ ଆଜି ପର୍ଯ୍ୟନ୍ତ।
ତ ଦେଖିବାର କଥା ବଳରାମ କି ଏସ୍ଆଇଟି କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ ଅନୁସନ୍ଧାନ କରିବ, ଯେହେତୁ ଏସ୍ପିଙ୍କୁ ପ୍ରଥମେ ଭେଟିବେ ତାପରେ ପରୀର ଗାଁକୁ ଯିବେ, ତ କେଉଁ କେଉଁ ଦିଗକୁ ନେଇ ତଦନ୍ତ କରିବ ତାପରେ ରହିବ ନଜର। ଧନ୍ୟବାଦ ବଳରାମ। ଏ ରହିଥିଲା ପ୍ରତିନିଧି ବଳରାମ ଲେଙ୍କା।